ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଶା ଜିକେ ପାର୍ଟ ନମ୍ବର 10। ଏହା ପୂର୍ବରୁ ଅଲରେଡ଼ି 9ଟି ପାର୍ଟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଏହାର ଲିଙ୍କ୍, ମୁଁ ପ୍ଲେଲିଷ୍ଟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠି ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଖାସ୍ କରିକି ଆପଣଙ୍କର OSSSC junior clerk, junior assistant exam ଆଗକୁ ହେବାକୁ ଯାଉଛି ଏବଂ OSSTET exam ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବଂ NTPC group D ସମସ୍ତ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ଆପଣ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, in which language the famous Madala Panji was written? ତ ଦେଖନ୍ତୁ, ଆମର ପ୍ରସିଦ୍ଧ ମାଦଳା ପାଞ୍ଜି କେଉଁ ଭାଷାରେ ଲେଖାଯାଇଥିଲା, କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଓଡ଼ିଆ। ଓଡ଼ିଆ ଭାଷାରେ ଆମର ପ୍ରସିଦ୍ଧ ମାଦଳା ପାଞ୍ଜିକୁ ଲେଖାଯାଇଥିଲା। Question number 2, who is fondly remembered as Garibaldi of Odisha? ଓଡ଼ିଶାର ଗାରିବାଲ୍ଡି କାହାକୁ କୁହାଯାଏ ବା ଓଡ଼ିଶାର ଗାରିବାଲ୍ଡି ରୂପେ କାହାକୁ ମନେ ରଖନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଓଡ଼ିଶାର ଗାରିବାଲ୍ଡି। ତ next question, the famous Lingaraj temple was magnificent creation of dash. ଦେଖନ୍ତୁ, ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଗୋଟେ ମ୍ୟାଗ୍ନିଫିସେଣ୍ଟ ରଚନା ବା ନିର୍ମାତା କିଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ସୋମବଂଶୀ। ସୋମବଂଶୀ ରାଜାମାନଙ୍କର ନିର୍ମାଣ, ସୋମବଂଶୀ ରାଜାମାନଙ୍କ ଦ୍ୱାରା ଫେମସ୍ ଲିଙ୍ଗରାଜ ଟେମ୍ପଲ୍ ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the author of Keshab Koili is dash. ଦେଖନ୍ତୁ, କେଶବ କୋଇଲି ଗୋଟେ ପ୍ରସିଦ୍ଧ ପୁସ୍ତକ ଅଛି। ତ କେଶବ କୋଇଲି ପୁସ୍ତକର ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ ହେଉଛନ୍ତି କେଶବ କୋଇଲିର ଲେଖକ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Chhau dance is popularly in which of the following district? ଦେଖନ୍ତୁ, ଛଉ ଡ୍ୟାନ୍ସ ଓଡ଼ିଶାର ଗୋଟେ ପ୍ରସିଦ୍ଧ ପପୁଲାର ଡ୍ୟାନ୍ସ ଫର୍ମ ରହିଛି। ତ ସେଇଟା କେଉଁ ଡିଷ୍ଟ୍ରିକ୍ଟର, କେଉଁ ଜିଲ୍ଲାର ପ୍ରସିଦ୍ଧ ଡ୍ୟାନ୍ସ ଫର୍ମ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଡ୍ୟାନ୍ସ ଫର୍ମ ହେଉଛି ଛଉ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, who has written the book Yajnaseni? Yajnaseni ପୁସ୍ତକର ରଚୟିତା କିଏ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ପ୍ରତିଭା ରାୟ। ପ୍ରତିଭା ରାୟ ହେଉଛନ୍ତି ଯାଜ୍ଞସେନୀ ପୁସ୍ତକର ଲେଖକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year the first printing press was established in Odisha by an Oriya? ଦେଖନ୍ତୁ, କେଉଁ ବର୍ଷ ଓଡ଼ିଶାରେ ପ୍ରଥମ ଆମର ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଆରେ, ଓଡ଼ିଆ ଭାଷା ପାଇଁ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଶାରେ କେବେ ଏଷ୍ଟାବ୍ଲିଶ କରାଯାଇଥିଲା, ସ୍ଥାପନା କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1866, 1866 ମସିହାରେ ଓଡ଼ିଶା ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଓଡ଼ିଆ ଭାଷା ପାଇଁ ସ୍ଥାପନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, how many seats are there in the Odisha Legislative Assembly? ଦେଖନ୍ତୁ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ କେତୋଟି ସିଟ୍ ଅଛି, ମାନେ ଆମର ଓଡ଼ିଶା ବିଧାନସଭାର କେତୋଟି ସିଟ୍ ସଂଖ୍ୟା କେତେ? ତ ରାଇଟ୍ ଆନ୍ସର୍ ହେଉଛି 147, 147ଟି ସିଟ୍ ରହିଛି। ଓଡ଼ିଶାର ବିଧାନସଭାର ସିଟ୍ ସଂଖ୍ୟା 147। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Taptapani hot spring is located in which district of Odisha? Taptapani ଉଷ୍ଣ ପ୍ରସ୍ରବଣ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଗଞ୍ଜାମ ଜିଲ୍ଲା, ଅପସନ୍ ନମ୍ବର 3, ଗଞ୍ଜାମ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Dandanach is a ritual and popular dance form in which district of Odisha? ଦଣ୍ଡନାଚଟା କେଉଁ ଜିଲ୍ଲାର ଗୋଟେ ରିଚୁଆଲ ଏବଂ ପରମ୍ପରାଗତ ଏବଂ ପ୍ରସିଦ୍ଧ ଡ୍ୟାନ୍ସ ଫର୍ମ ଅଟେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ବୌଦ୍ଧ। ଓଡ଼ିଶାର ବୌଦ୍ଧ ଜିଲ୍ଲାର ଦଣ୍ଡନାଚ ହେଉଛି ଓଡ଼ିଶାର ବୌଦ୍ଧ ଜିଲ୍ଲାର ପରମ୍ପରାଗତ ଏବଂ ପପୁଲାର ଫେମସ୍ ଡ୍ୟାନ୍ସ ଫର୍ମ ଅଟେ। ତ ଏ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି OSSSC, ତାହେଲେ ନିହାତି ଭାବେ ଏଇ ଭିଡ଼ିଓକୁ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, who wrote the book Gita Gobinda? Gita Gobinda ପୁସ୍ତକର ରଚୟିତା କିଏ? ଗୀତା ଗୋବିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ଜୟଦେବ।
Option number 3, Jaydev. ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା, the Jagannath Puri temple was built by dash. ଜଗନ୍ନାଥରେ ଆପଣମାନଙ୍କର ପୁରୀରେ ଥିବା ଜଗନ୍ନାଥ ଟେମ୍ପଲ୍ ବା ଜଗନ୍ନାଥ ପୁରୀ ଟେମ୍ପଲ୍ କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, in which language the famous Madala Panji was written? ତ ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ମୁଁ ଇଏ ଅଲରେଡ଼ି କହିସାରିଛି। ତ ରାଇଟ୍ ଆନ୍ସର୍ ହେଉଛି ଓଡ଼ିଆ। ଓଡ଼ିଆ ଭାଷାରେ ମାଦଳା ପାଞ୍ଜି ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which is the first Odia movie? ଦେଖନ୍ତୁ, ପ୍ରଥମ ଓଡ଼ିଆ ମୁଭିର ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ସୀତା ବିବାହ। ଅପସନ୍ ନମ୍ବର 4, ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ମୁଭି। ତ next question, the Konark Sun Temple was granted World Heritage Site status by the UNESCO in which year? କେଉଁ ବର୍ଷ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଧରୋହର, ୱାର୍ଲଡ ହେରିଟେଜ୍ ମାନେ ବିଶ୍ୱ ଧରୋହର ସାଇଟ୍ ରୂପେ ମାନ୍ୟତା ଦିଆଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 1984, 1984 ମସିହା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the height of Lord Jagannath temple ଦେଖନ୍ତୁ at Puri is, the height of Lord Jagannath temple at Puri is, ଯେଉଁ ପୁରୀରେ ଥିବା ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ ସେ ପଚାରିଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 214 ଫିଟ୍, 214 ଫୁଟ। ତାର ହାଇଟ୍ ରହିଛି 214 ଫୁଟ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the Salt Satyagraha commenced in Odisha under the leadership of dash. ଦେଖନ୍ତୁ, ଆମର ଯେଉଁ ସଲ୍ଟ ସତ୍ୟାଗ୍ରହ, ଯାହାକୁ ଓଡ଼ିଆରେ କୁହାଯାଏ ଲବଣ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହଟା ଓଡ଼ିଶାରେ ଆରମ୍ଭ ହେଲା କାହା ଲିଡରସିପ୍ରେ, କାହା ନେତୃତ୍ୱରେ ଓଡ଼ିଶାରେ ଆରମ୍ଭ ହେଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଗୋପବନ୍ଧୁ ଚୌଧୁରୀ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଲା, in which year Odisha Sahitya Akademi was established? Odisha Sahitya Academy କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 1957। 1957 ବା 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ଥାପନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Bhitarkanika National Park was designated as a Ramsar site by UNESCO in which year? ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ ବା ରାଷ୍ଟ୍ରୀୟ ପାର୍କ ବା ଜାତୀୟ ପାର୍କକୁ ରାମସାର ସାଇଟ୍ ରୂପେ କେବେ ୟୁନେସ୍କୋ ଦ୍ୱାରା କେବେ ଡେଜିଗ୍ନେଟେଡ୍ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 2002। 2002 ମସିହାରେ ୟୁନେସ୍କୋ ଦ୍ୱାରା ଭିତରକନିକା ନ୍ୟାସନାଲ୍ ପାର୍କକୁ ରାମସାର ସାଇଟ୍ର ଡେଜିଗ୍ନେଟେଡ୍ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, which of the following places termed as Rakta Tirtha? ଦେଖନ୍ତୁ, ଓଡ଼ିଶାର କେଉଁ ଜାଗାଟାକୁ ରକ୍ତ ତୀର୍ଥ ମଧ୍ୟ କୁହାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଇରମ। ଭଦ୍ରକ ଜିଲ୍ଲାର ଗୋଟେ ଜାଗା ଅଛି ଯାହାର ନାଁ ହେଉଛି ଇରମ। ଭଦ୍ରକ ଜିଲ୍ଲାର ଇରମ ଏରିଆକୁ ରକ୍ତ ତୀର୍ଥ କୁହାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଟପ୍ 20 ଓଡ଼ିଶା ଜିକେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।